ଜନନୀଂ ଶାରଦାଂ ଦେବୀଂ ରାମକୃଷ୍ଣं ଜଗଦ୍ଗୁରୁं ପାଦପଦ୍ମେ ତୟୋ ଶ୍ରିତ୍ୱା ପ୍ରଣମାମି ମୁହୁର୍ମୁହୁଃ। ଶ୍ରୀମା ସାରଦାଦେବୀଙ୍କ ସ୍ମୃତିକଥା ବୈକୁଣ୍ଠ ବାବୁଙ୍କ ଦ୍ୱାରା, ପୃଷ୍ଠା 366। ଶ୍ରୀ ଶ୍ରୀ ମା ଯେତେବେଳେ କଠାରରେ ଥିଲେ, ସେତେବେଳେ ମୋର ମଝିଆ ଭାଇ ଆମ ଗ୍ରାମବାସୀ ତାଙ୍କର ଜଣେ ବନ୍ଧୁଙ୍କୁ ପୁରୀଧାମ ଶଶିନିକେତନରୁ ପତ୍ରରେ ଜଣାଇଲେ, ଶ୍ରୀ ଶ୍ରୀ ମା ବର୍ତ୍ତମାନ କଠାରରେ ଅଛନ୍ତି, ତୁମେମାନେ ତାହାଙ୍କୁ ଦର୍ଶନ କରିବାକୁ ଯାଇପାର। ଏହା ପୂର୍ବରୁ ଏକ ସାମାନ୍ୟ ଧାରଣା ଛଡ଼ା ଶ୍ରୀ ଶ୍ରୀ ମା କିମ୍ବା ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ବନ୍ଧରେ ବିଶେଷ କିଛି ଜାଣିନଥିଲି କିମ୍ବା କୌଣସି ବହିରେ ମଧ୍ୟ ପଢ଼ିନଥିଲି। କିନ୍ତୁ ଏହି ଖବର ପାଇବା ପରେ ମୋର ମନ ତାଙ୍କର ଦର୍ଶନ ଲାଭ ପାଇଁ ବ୍ୟାକୁଳ ହୋଇଉଠିଲା। 2-4 ଦିନ ଏହି ପ୍ରକାର ବ୍ୟାକୁଳ ହେବା ପରେ ତାଙ୍କୁ ଦର୍ଶନ କରିବାକୁ କଠାର ଗଲି। ସେଠାରେ ପ୍ରାୟ ଦିନ 12ଟା ପରେ ପହଞ୍ଚିଲି। କିନ୍ତୁ ସେଠାରେ ପହଞ୍ଚିବା ପରେ ମୋର ସେଇ ବ୍ୟାକୁଳତା ଏତେଟା ନଥିଲା। ଏହି ସମୟରେ ଭକ୍ତମାନଙ୍କୁ ପ୍ରସାଦ ପାଇବା ପାଇଁ ଡାକ ଆସିବାରୁ ମୁଁ ମଧ୍ୟ ସମସ୍ତଙ୍କ ସାଙ୍ଗରେ ଗଲି। ପ୍ରସାଦ ପାଇ ପୂଜନୀୟ କୃଷ୍ଣଲାଲ ମହାରାଜ, କେଦାର ବାବା ଓ ଆମେମାନେ ବୈଠକଖାନାରେ ବସିଛୁ। ଏପରି ସମୟରେ ରାମବାବୁ, ଅର୍ଥାତ୍ ବଳରାମ ବାବୁଙ୍କ ପୁତ୍ର, ଆସି କୃଷ୍ଣଲାଲ ମହାରାଜଙ୍କୁ କହିଲେ, ଯେଉଁ ପିଲାଟି କଟକରୁ ଆସିଛି, ମା ତାକୁ ଡାକୁଛନ୍ତି, ସେ ଏକ୍ଷଣି ପ୍ରଣାମ କରି ଆସିବ। କୃଷ୍ଣଲାଲ ମହାରାଜ କହିଲେ, ତାକୁ ମୁଁ କହିଛି ଉପରଓଳି ମାଙ୍କୁ ଦର୍ଶନ କରିବାକୁ ଯିବ। ରାମବାବୁ କହିଲେ, ନା, ମା ଅପେକ୍ଷା କରୁଛନ୍ତି, ଦର୍ଶନ କରି ଆସିଲେ ସେ ଖାଇବାକୁ ଯିବେ। ମୁଁ ରାମବାବୁଙ୍କ ସାଙ୍ଗରେ ଯାଇ ମାଙ୍କୁ ପ୍ରଣାମ କରି ଆସିଲି। କିଛି କଥାବାର୍ତ୍ତା ହେଲା ନାହିଁ। ତା ପରଦିନ ମୁଁ ଘରକୁ ଫେରି ଆସିଲି। ଘରକୁ ଆସିବା ପରେ ପୁଣି ମନ ବ୍ୟାକୁଳ ହେବାରୁ ପୁନର୍ବାର କଠାର ଗଲି ଏବଂ ସେଠାରେ 2-4 ଦିନ ରହିବା ପରେ ଦିନେ ସକାଳେ ଶ୍ରୀ ଶ୍ରୀ ମାଙ୍କୁ ଦର୍ଶନ କରିବାକୁ ଯାଇ ମାଙ୍କୁ କହିଲି, ମା, କାଲି ସକାଳେ ମୁଁ ଘରକୁ ଯିବି। ମା କହିଲେ, ଆଚ୍ଛା, କାଲି ରୁହ, ପରଦିନ ଯିବ। ଏହି କଥା ହେବା ପରେ ମୁଁ ବାହାରକୁ ଚାଲି ଆସିଲି। କିଛି କ୍ଷଣ ପରେ ଜଣେ ସନ୍ନ୍ୟାସୀ ମହାରାଜ ଆସି ମୋତେ କହିଲେ, ତୁମ ଉପରେ ମାଆଙ୍କର ଦୟା ହୋଇଛି, କାଲି ସକାଳେ ଗାଧୋଇ ସାରି ପ୍ରସ୍ତୁତ ହୋଇ ରହିବ। ମୁଁ ଭାବୁଥାଏ ଦୟା କ'ଣ, କିନ୍ତୁ କିଛି ବୁଝି ନପାରି ଚୁପ୍ ହୋଇ ରହିଲି। ପରଦିନ ସକାଳେ ଗାଧୋଇ ସାରି ଏକୁଟିଆ ବସିଛି। ଏପରି ସମୟରେ ରାଧୁ ଦିଦି ଆସି କହିଲେ, ବୈକୁଣ୍ଠ ବାବୁ କିଏ, ତାଙ୍କୁ ମା ଡାକୁଛନ୍ତି। ମୁଁ କହିଲି, ମୋ ନାଁ ବୈକୁଣ୍ଠ, ମୁଁ ମାଆଙ୍କ ପାଖକୁ ଯିବି। ରାଧୁ ଦିଦିଙ୍କ ସମ୍ମତି ପାଇ ତାଙ୍କ ସାଙ୍ଗରେ ଶ୍ରୀ ଶ୍ରୀ ମାଆଙ୍କ ସମୀପରେ ଉପସ୍ଥିତ ହେଲି। ମା ଦେଖି କହିଲେ, ଆସ, ଘର ଭିତରକୁ ଆସ। ପରେ ପଚାରିଲେ, ତୁମେ ମନ୍ତ୍ର ନେବ? ମୁଁ କହିଲି, ଆପଣଙ୍କର ଯଦି ଇଚ୍ଛା ହୁଏ ଦିଅନ୍ତୁ, ମୁଁ କିଛି ଜାଣେ ନାହିଁ। ମା କହିଲେ, ବେଶ, ଏଠାରେ ବସ। ମା ପଚାରିଲେ, ତୁମେ କେଉଁ ଦେବତାଙ୍କ ମନ୍ତ୍ର ନେବ? ମୁଁ କହିଲି, ମୁଁ କିଛି ହିଁ ଜାଣେ ନାହିଁ। ସେତେବେଳେ ମା କହିଲେ, ବେଶ, ତୁମ ପାଇଁ ଏହି ମନ୍ତ୍ର ହିଁ ଭଲ। ମାଙ୍କ ନିକଟରୁ ମୁଁ ସେହିଦିନ ହିଁ ଦୀକ୍ଷିତ ହେଲି। 1317 ସାଲର ମାଘ ମାସ ସପ୍ତମୀ ତିଥିରେ, ଅର୍ଥାତ୍ 1911 ଖ୍ରୀଷ୍ଟାବ୍ଦ ଜାନୁଆରୀ ଫେବୃଆରୀ ମାସରେ। ଏଠାରେ ହିଁ ଦିନେ ମାଆଙ୍କୁ ପଚାରିଥିଲି, ମା, ଯୋଗ ଶିକ୍ଷା ପାଇଁ ଅନ୍ୟ ଗୁରୁ କରିହେବ କି ନାହିଁ? ଉତ୍ତରରେ ମା କହିଥିଲେ, ଅନ୍ୟାନ୍ୟ ବିଷୟ ଶିକ୍ଷା ପାଇଁ ତୁମେ ଗୁରୁ କରିପାର, କିନ୍ତୁ ଦୀକ୍ଷା ଗୁରୁ ଆଉ କରାଯାଏ ନାହିଁ। ଯେଉଁଦିନ କଠାରରୁ ବାହାରିବି, ତା ପୂର୍ବ ରାତିରେ ପ୍ରାୟ 12ଟା ବେଳେ ରାମବାବୁ କିଛି ମିଷ୍ଟାନ୍ନ ହାତରେ ଧରି ମୋତେ ନିଦରୁ ଉଠାଇ କହିଲେ, ବୈକୁଣ୍ଠ, ମା ଏହି ମିଷ୍ଟାନ୍ନ ଗୁଡ଼ିକ ଦେଇଛନ୍ତି, ତୁମେ ସାଙ୍ଗରେ ନେଇଯିବ। ରାସ୍ତାରେ କୌଣସି ବଜାରରୁ କିଛି କିଣି ଖାଇବାକୁ ମା ବାରଣ କରିଛନ୍ତି। ଆଉ ଥରେ ମୁଁ ଏକୁଟିଆ ଶ୍ରୀ ଶ୍ରୀ ମାଙ୍କୁ ଦର୍ଶନ କରିବାକୁ ଯାଇଥିଲି। ମା ସେତେବେଳେ କିଛି ଦିନ ପାଇଁ ଜୟରାମବାଟିରୁ କାମାରପୁକୁରକୁ ଆସିଥିଲେ। ମୋର ମଧ୍ୟ କାମାରପୁକୁରକୁ ସେଇ ପ୍ରଥମ ଯିବା। ଶ୍ରୀଯୁକ୍ତ ରାମଲାଲ ଭାଇ ଓ ଲକ୍ଷ୍ମୀ ଦିଦି ସେତେବେଳେ କାମାରପୁକୁରରେ ଥିଲେ। ପ୍ରଥମ ଦିନ ରାମଲାଲ ଭାଇ ଓ ମୁଁ ବାରଣ୍ଡାରେ ଖାଇବାକୁ ବସିଛୁ। ମା ମଝିରେ ମଝିରେ ଆମମାନଙ୍କୁ ପରିବେଷଣ କରୁଥିଲେ ଏବଂ ମୋତେ କହୁଥିଲେ, ବୈକୁଣ୍ଠ, ସବୁ ଖାଇବ, ପତ୍ରରେ କିଛି ଛାଡ଼ିବ ନାହିଁ। ଏହା କହୁ କହୁ ଆହୁରି ଖାଇବା ଜିନିଷ ମୋ ପତ୍ରରେ ଦେବାକୁ ଲାଗିଲେ। ରାମଲାଲ ଭାଇ ମଧ୍ୟ ଆହୁରି ଖାଅ, ଲଜ୍ଜା କର ନାହିଁ, ଏହି ପ୍ରକାର କହୁଥିଲେ। ସେତେବେଳେ ମୁଁ ଏତେ ଖାଇଛି ଯେ ପେଟରେ ଆଉ ଜାଗା ନାହିଁ, ଅଥଚ ସଙ୍କୋଚବଶତଃ କିଛି କହିପାରୁନାହିଁ।
ରାମଲାଲ ଭାଇଙ୍କର ଏହି କଥା ଶୁଣି ମା କହିଲେ, ଥାଉ ଥାଉ, ସେ ପାଗଳଟା ଯାହା ଖାଇଛି ଖାଇଛି, ଆଉ କିଛି କୁହ ନାହିଁ। ଏବଂ ମୋତେ କହିଲେ, ବୈକୁଣ୍ଠ, ବର୍ତ୍ତମାନ ପତ୍ର, ଗ୍ଲାସ୍, ତାଟିଆ ଉଠେଇ ନେଇଯାଅ, ଗୁରୁଗୃହରେ ସେସବୁ ରଖିଯାଆନ୍ତି ନାହିଁ। ଦ୍ୱିତୀୟ ଦିନ ଯେତେବେଳେ ପ୍ରଣାମ କରିବାକୁ ଯାଇଛି, ସେତେବେଳେ ମା ପଚାରିଲେ, ତୁମେ ଘରକୁ କେବେ ଯିବ? ମୁଁ କହିଲି, ମା, ମୁଁ ବେଲୁର ମଠ ଦେଖିନାହିଁ, ମଠ ହୋଇ ପରେ ଘରକୁ ଫେରିବି। ସେ କଥା ଶୁଣି ମା କହିଲେ, ଏ କ୍ଷଣି ମଠକୁ ଯିବା ଦରକାର ନାହିଁ, ତୁମେ ଆଜି ହିଁ ଘରକୁ ଯାଅ। ମୁଁ କହିଲି, ମା, ଏତେ ଦୂର ଆସିଛି, ଥରେ ମଠକୁ ନ ଯାଇ ଘରକୁ ଫେରିବି ନାହିଁ। ମା କହିଲେ, ନା, ତୁମେ ଘରକୁ ଯାଅ, ଗୁରୁଙ୍କ ଆଜ୍ଞା ଲଙ୍ଘନ କର ନାହିଁ। ଏ କଥା ପରେ ମୁଁ ଆଉ କୌଣସି ଆପତ୍ତି କଲି ନାହିଁ। କିନ୍ତୁ ମନେ ମନେ ଭାବି ରଖିଲି, ଏଠାରୁ ପଳାଇଗଲେ ହିଁ ମଠକୁ ଯିବି, ସେତେବେଳେ ଆଉ ମା ଜାଣିପାରିବେ ନାହିଁ। ସେହି ସମୟରେ ଏଲାହାବାଦରୁ ଜଣେ ସ୍ତ୍ରୀ ଭକ୍ତ ଓ ତାଙ୍କ ସହିତ ଜଣେ ପୁରୁଷ ଭକ୍ତ ଆସିଥିଲେ। ସେମାନଙ୍କୁ ମା ସେହିଦିନ ହିଁ ଦୀକ୍ଷା ଦେଲେ। ମା ମୋତେ ଡାକି କହିଲେ, ତୁମେ ଏମାନଙ୍କ ସାଙ୍ଗରେ ଯାଅ। କିନ୍ତୁ ମୁଁ ସାଙ୍ଗରେ ଗଲେ ସେମାନଙ୍କର ଅସୁବିଧା ହେବ ବୋଲି ସେମାନେ କହିବାରୁ ମୁଁ ଆଉ ଗଲି ନାହିଁ। ସେମାନଙ୍କୁ ବିଦାୟ ଦେବା ପାଇଁ ମା ସଦର ଫାଟକ ପର୍ଯ୍ୟନ୍ତ ଆସିଥିଲେ। ଏହା ପୂର୍ବରୁ ମୋର ଟଙ୍କାର ଥଳିଟି ବାହାର ଘର ଥାକରେ ରଖିଦେଇଥିଲି। ସେହି ଥଳି ଉପରେ ମାଆଙ୍କର ଦୃଷ୍ଟି ପଡ଼ିବାରୁ ସେ ତାକୁ ନେଇ ଘରେ ରଖିଦେଇଥିଲେ। ତାପରେ ଲକ୍ଷ୍ମୀ ଦିଦିଙ୍କୁ ପଠାଇ ମୋତେ ପଚାରି ପଠାଇଲେ, ବୈକୁଣ୍ଠ ତାର ଟଙ୍କା ଥଳିଟି କ'ଣ କଲେ? ଏ କଥା ଶୁଣି ମୁଁ ଯେଉଁ ଜାଗାରେ ରଖିଥିଲି ସେଠାରେ ଖୋଜି ତାହା ପାଇଲି ନାହିଁ ଦେଖି ଲକ୍ଷ୍ମୀ ଦିଦି ଯାଇ ମାଆଙ୍କୁ ସେଇ ଖବର ଜଣାଇଲେ। ମା ମୋତେ ଡକେଇ କହିଲେ, ଏତେ ଅସାବଧାନ ହେଲେ କ'ଣ ସଂସାର ଚଳିବ? ଏତିକି ଟିକିଏ ସାବଧାନତା ଯାହାର ନାହିଁ, ସେ ପୁଣି କି ସଂସାର କରିବ? ତୁମର ଟଙ୍କା ଥଳି ମୋ ପାଖରେ ଅଛି, ତୁମେ ସେମାନଙ୍କ ସାଙ୍ଗରେ ଗଲ ନାହିଁ କାହିଁକି? ମୁଁ କାରଣ କହିବାରୁ ମା ସେମାନଙ୍କ ପ୍ରତି ବିରକ୍ତି ପ୍ରକାଶ କଲେ। ମୁଁ ମାଆଙ୍କୁ କହିଲି, ଆପଣ ସେଥିପାଇଁ ଏତେ ବ୍ୟସ୍ତ ହେଉଛନ୍ତି କାହିଁକି? ମୁଁ ଗୋଟାଏ ଲୋକ ଠିକ୍ କରି କାଲି ଯିବି। ମା ଏକଥା ଶୁଣି ନିଜ ଘର ଭିତରକୁ ଗଲେ। ସେଦିନ ଦ୍ୱିପ୍ରହର ବେଳେ ମୋତେ ଭିତରକୁ ଡକେଇ ଆଣି କହିଲେ, ଏଇ ଚିଠି ଗୁଡ଼ିକ ଖୋଲି ପଢ଼, ଶୁଣେ କ'ଣ ସବୁ ଖବର ଅଛି। ମୁଁ ଚିଠି ଗୁଡ଼ିକ ପଢ଼ିଲି। ସେଥିମଧ୍ୟରୁ ଖଣ୍ଡେ ଚିଠିର କଥା ମୋର ବିଶେଷ ମନେ ଅଛି। ବାଗବଜାର ମଠରୁ ଆସିଛି। ଏହି ମର୍ମରେ ଲେଖା ହୋଇଥିଲା ଯେ ପୂଜନୀୟ ଶଶୀ ମହାରାଜ ଶ୍ରୀ ଶ୍ରୀ ମାଙ୍କୁ ଥରେ ଦେଖିବାକୁ ଚାହାନ୍ତି ଏବଂ ମା ତାଙ୍କୁ ଯେଉଁ ଚିକିତ୍ସାରେ ରହିବାକୁ କହିବେ ସେ ସେହି ଚିକିତ୍ସାରେ ହିଁ ରହିବାକୁ ଇଚ୍ଛା କରନ୍ତି। ମା ଚିଠି ଶୁଣି କହିଲେ, ମୁଁ ଆଉ କ'ଣ ଚିକିତ୍ସା କଥା କହିବି? ଶରତ, ରାଖାଲ, ବାବୁରାମ ଏମାନେ ଅଛନ୍ତି। ସେମାନେ ପରାମର୍ଶ କରି ଯେଉଁଠି ଭଲ ମନେ କରିବେ ସେପରି କରନ୍ତୁ। ମୁଁ ସେଠାକୁ ଗଲେ ତ ରୋଗୀକୁ ଘୁଞ୍ଚାଇବାକୁ ହେବ, ସେଇଟା କ'ଣ ଭଲ ହେବ? ଏପରି ରୋଗୀକୁ କ'ଣ ସ୍ଥାନାନ୍ତର କରିବା ଉଚିତ? ମୁଁ ଯିବି ନାହିଁ। ଶଶୀର ଯଦି କିଛି ଭଲମନ୍ଦ ହୁଏ ତେବେ କ'ଣ ମୁଁ ସେଠାରେ ରହିପାରିବି? ତୁମେ ବୁଝେଇ ଲେଖିଦିଅ ତ, ମୁଁ ଏହି କାରଣରୁ ଯିବି ନାହିଁ। ପରଦିନ ପ୍ରସାଦ ପାଇବା ପରେ ଘରକୁ ଯିବି ବୋଲି ବିଦାୟ ନେବା ପାଇଁ ଘର ମଧ୍ୟରେ ଯାଇ ଦେଖିଲି, ମା ତାଙ୍କର ଘର ବାରଣ୍ଡାରେ ବସି ପାନ ଭାଙ୍ଗୁଛନ୍ତି। ମୋତେ ଦେଖି ପଚାରିଲେ, ରଘୁବୀରଙ୍କୁ ପ୍ରଣାମ କରିଛ? ମୁଁ କହିଲି, ନା ମା। ତାହା ଶୁଣି ମା କହିଲେ, ଏଠାକୁ ଆସିଲେ କିଛି ଦେବାକୁ ହୁଏ। ତୁମେ ରଘୁବୀରଙ୍କୁ ପ୍ରଣାମ କରି କିଛି ପ୍ରଣାମୀ ଦେବ। ତୁମ ପାଖରେ ଯଦି ଟଙ୍କା ପଇସା ନଥାଏ ମୋ ପାଖରୁ ନିଅ। ମୁଁ କହିଲି, ନା, ମୋ ପାଖରେ ଟଙ୍କା ଅଛି। ଏହା କହି ରଘୁବୀରଙ୍କୁ ପ୍ରଣାମ କରି ଆସିଲି। ବିଦାୟ ନେବା ପାଇଁ ମାଆଙ୍କୁ ପ୍ରଣାମ କରି ଉଠୁଛି, ଏପରି ସମୟରେ ମା ସହସା କହି ପକାଇଲେ, ବୈକୁଣ୍ଠ, ମୋତେ ଡାକିବୁ। ଏହା କହି ପର ମୁହୂର୍ତ୍ତରେ ହିଁ ପୁଣି କହିଲେ, ଠାକୁରଙ୍କୁ ଡାକିବ, ଠାକୁରଙ୍କୁ ଡାକିଲେ ହିଁ ସବୁ ହେବ। ଏହି ସମୟରେ ଲକ୍ଷ୍ମୀ ଦିଦି ସେଠାରେ ଥିଲେ। ସେ କହି ଉଠିଲେ, ନା ମା, ଏ କି କଥା? ଏହା ତ ବଡ଼ ଅନ୍ୟାୟ। ପିଲାମାନଙ୍କୁ ଏପରି ଭୁଲାଇଲେ ସେମାନେ କ'ଣ କରିବେ? ମା କହିଲେ, କାହିଁ, ମୁଁ କ'ଣ କଲି କି? ଲକ୍ଷ୍ମୀ ଦିଦି କହିଲେ, ମା, ତୁମେ ଏଇ ମୁହୂର୍ତ୍ତରେ ବୈକୁଣ୍ଠକୁ କହିଲ ମୋତେ ଡାକିବୁ, ପୁଣି କହୁଛ ଠାକୁରଙ୍କୁ ଡାକିବୁ। ମା କହିଲେ, ଠାକୁରଙ୍କୁ ଡାକିଲେ ହିଁ ତ ସବୁ ହେଲା। ସେତେବେଳେ ଲକ୍ଷ୍ମୀ ଦିଦି ମାଆଙ୍କୁ କହିଲେ, ମା, ଏପରି ଭାବରେ ଭୁଲାଇବା ତୁମର ଅନ୍ୟାୟ। ଆଉ ମୋତେ ବିଶେଷ କରି କହିଲେ, ଦେଖ ବୈକୁଣ୍ଠ, ମୁଁ ଆଜି ନୂଆ କରି ଶୁଣିଲି ଯେ ମା କହୁଛନ୍ତି ମୋତେ ଡାକିବ। ତୁମେ ଏକଥା ଯେପରି ଭୁଲିବ ନାହିଁ। ଠାକୁର ଆଉ କିଏ, ତୁମେ ମାଆଙ୍କୁ ହିଁ ଡାକିବ। ତୁମର ବହୁତ ଭାଗ୍ୟ ଯେ ମା ନିଜେ ତୁମକୁ ଏକଥା କହିଲେ। ତୁମେ ମାଆଙ୍କୁ ହିଁ ଡାକିବ। ମୋତେ ଏ ପ୍ରକାର କହି ମାଆଙ୍କୁ କହିଲେ, କ'ଣ ମା, ଏବେ ହେଲା ତ?
ଲକ୍ଷ୍ମୀ ଦିଦିଙ୍କର ଏହି କଥାରେ ମା ମୌନ ରହି ସମ୍ମତିର ଲକ୍ଷଣ ଜଣାଇଲେ। ଆସିବା ବେଳେ ମା ପୁଣି ମୋତେ କହିଲେ, ତୁମେ ଏଠାରୁ ସିଧା ଘରକୁ ଯାଅ। ବର୍ତ୍ତମାନ ମଠକୁ କିମ୍ବା ଏଠାକୁ ସେଠାକୁ ଯିବା ଦରକାର ନାହିଁ। ଘରକୁ ଯାଇ ବାପା ମାଆଙ୍କର ସେବା କର। ଏବେ ବାପାଙ୍କ ସେବା କରିବା ଉଚିତ। ଏହା କହି ମୋ ହାତରେ 4 ଖିଲି ପାନ ଦେଇ ମୋତେ ଆସିବାକୁ କହିଲେ। ମୁଁ ମଧ୍ୟ ମାଆଙ୍କର ଆଜ୍ଞା ଶିରଧାର୍ଯ୍ୟ କରି ମୋର ପୂର୍ବ ସଂକଳ୍ପ ପରିତ୍ୟାଗ କରି କୋଆଲପଡ଼ା ମଠ ହୋଇ ଘରକୁ ଆସିଲି। ଯିବାବେଳେ ବାପାଙ୍କ ଦେହ ଭଲ ଦେଖି ଯାଇଥିଲି। ଘରକୁ ଫେରି ଦେଖେ ବାପାଙ୍କୁ ଖୁବ୍ କଠିନ ବେମାରୀ ହୋଇଛି। ମୋର ପହଞ୍ଚିବାର 6-7 ଦିନ ପରେ ହିଁ ବାପା ଦେହ ରକ୍ଷା କଲେ। ଏଥର କାମାରପୁକୁର ଯିବାବେଳେ ମୋର ଜଣେ ଗୁରୁ ଭାଇ ମୋ ହାତରେ ମାଆଙ୍କ ପାଖକୁ ଖଣ୍ଡେ ପତ୍ର ଦେଇଥିଲେ। ସେଇ ଚିଠି ମାଆଙ୍କୁ ଦେବାବେଳେ ମା କହିଲେ, ତୁମେ ଖୋଲି ପଢ଼। ସେଥିରେ ନିମ୍ନଲିଖିତ ଦୁଇଟି ପ୍ରଶ୍ନ ଥିଲା। ପ୍ରଥମ, ମୁଁ ଚାକିରି କରିବାକୁ ଯାଉଛି, ଚାକିରି କଲେ ମାୟାରେ ଛନ୍ଦି ହୋଇ ପଡ଼ିବି କି ମା? ତାହା ଶୁଣି ମା କହିଲେ, ଚାକିରି କରି ପୁଣି ମାୟାରେ କ'ଣ ଛନ୍ଦି ହେବ? ଆଉ ଦ୍ୱିତୀୟ, ବିବାହ କଲେ ମୋର ଭଲ ହେବ କି ନାହିଁ? ମା ଏହି ପ୍ରଶ୍ନର ଉତ୍ତରରେ କିଛି ନ କହି ମୋତେ ପଚାରିଲେ, ବାବା, ତୁମେ ବିବାହ କରିଛ କି? ମୁଁ କହିଲି, ନା ମା, ମୁଁ ବିବାହ କରିନାହିଁ। ଏହା ଶୁଣି ମା କହିଲେ, ବେଶ ବେଶ, ତୁମେ ବିବାହ କର ନାହିଁ, ବିବାହ କରିବା ବଡ଼ ଜଞ୍ଜାଳ। କାମାରପୁକୁରରେ ରହିବା ବେଳେ ଦିନେ ମାଆଙ୍କୁ ପଚାରିଥିଲି, ମା, ମାଛ ମାଂସ ଖାଇଲେ କ'ଣ ଦୋଷ ହୁଏ? ତାହାର ଉତ୍ତରରେ ମା କହିଲେ, ଏ ଅଞ୍ଚଳ ମାଛର ଅଞ୍ଚଳ, ମାଛ ଖାଇପାର। ସେହି ସମୟରେ ମୁଁ ଥରେ ମାଆଙ୍କୁ କହିଥିଲି, ମା, ଆପଣଙ୍କର ପାଦ ଚିହ୍ନ ନେବାକୁ ଚାହେଁ। ସେଥିରେ ମା କହିଥିଲେ, ଏ କ୍ଷଣି ଏଠାରେ ସୁବିଧା ନୁହେଁ। ତୁମେମାନେ ମୋତେ ଯେଉଁ ଦୃଷ୍ଟିରେ ଦେଖ, ସମସ୍ତେ ତ ସେମିତି ଦେଖନ୍ତି ନାହିଁ। ସେହି ଲାହାବାବୁଙ୍କ ଘରର ଅନେକ ଏଠାକୁ ଯିବା ଆସିବା କରନ୍ତି, ସେଥିପାଇଁ ମୋତେ ଲୁଚି ରହିବାକୁ ହେବ। ପାଦରେ ଅଳତାର ଚିହ୍ନ ରହିବ ତ? ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତ ବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।